ଛନ୍ଦ ଦୁଇ ଭାଗରେ ବିଭକ୍ତ ଆମେ ଦେଖିଲେ, ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦରେ କ'ଣ ହେବ? ଯେମିତି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଅନ୍ତିମ ବର୍ଣ୍ଣ ରି ରି ଅର୍ଥାତ୍ ଇ ଇ ମିତ୍ର ଅକ୍ଷର ପଡ଼ୁଥିବାରୁ ସେଭଳି ଛନ୍ଦକୁ କୁହାଯାଏ ମିତ୍ରାକ୍ଷର। ବେଳେବେଳେ କ'ଣ ହୁଏ, କେତେ ଗୁଡ଼ିଏ ଅମିତ୍ରାକ୍ଷର ଛନ୍ଦ କବିତା ଆମେ ଦେଖିବାକୁ ପାଉ, ଯେଉଁ କବିତାର ଅନ୍ତିମ ବର୍ଣ୍ଣ ମେଳକ ନଥାଏ, ଅର୍ଥାତ୍ ଗୋଟେ ପାଦରେ ଅନ୍ତିମ ବର୍ଣ୍ଣ ଯଦି ଅ ଅଛି, ଆଉ ଗୋଟେ ପାଦର ଅନ୍ତିମ ବର୍ଣ୍ଣ ଇ ମଧ୍ୟ ହେଇପାରିବ। ତେଣୁ ସେ ସ୍ତରରେ ତାକୁ ମିତ୍ରାକ୍ଷର ନ କହି ଅମିତ୍ରାକ୍ଷର ଛନ୍ଦ କୁହାଯାଇଥାଏ। ଅମିତ୍ରାକ୍ଷର ଛନ୍ଦ ବିଶେଷତଃ କ'ଣ ମୁକ୍ତ, ଏହାର କୌଣସି ନିର୍ଦ୍ଦିଷ୍ଟ ନିୟମ ନଥାଏ, ହେଲା ମୁକ୍ତ ଛନ୍ଦ। କିନ୍ତୁ ମିତ୍ରାକ୍ଷରକୁ ତିନି ଭାଗରେ ବିଭକ୍ତ କରାଯାଏ, ହେଲା ମିତ୍ରାକ୍ଷରକୁ ତିନି ଭାଗରେ ବିଭକ୍ତ କରାଯାଏ: ପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ହେଲା,